ରାଜସ୍ଥାନ ରୟାଲ୍ସର ବଡ଼ ପଦକ୍ଷେପ, ଗୋଟିଏ ଛକା ଛଅଟି ଘର ଆଲୋକିତ, ସବୁ ଖେଳପ୍ରେମୀ କରୁଛନ୍ତି ପ୍ରଶଂସା। ବନ୍ଧୁଗଣ, ଆଇପିଏଲ୍ରେ ତ ଆପଣ ଅନେକ ଛକା ଚୌକା ଦେଖିଥିବେ, କିନ୍ତୁ ଏବେ ଗୋଟିଏ ଗୋଟିଏ ଛକା ଗରିବଙ୍କ ଘରକୁ ଆଲୋକିତ କରିବ। ରାଜସ୍ଥାନ ରୟାଲ୍ସ ମେ 9 ତାରିଖରେ ଏକ ବଡ଼ ଘୋଷଣା କରିଛି, ଯାହା ଶୁଣିଲେ ଆପଣ ବି ଗର୍ବ କରିବେ। ଆଜ୍ଞା ହଁ, ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ରାଜସ୍ଥାନ ରୟାଲ୍ସ ପିଙ୍କ ପ୍ରମିସ୍ ଡେ ଭାବରେ ପାଳନ କରୁଛି। ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ମାନେ ମାରୁଥିବା ପ୍ରତିଟି ଛକା ବଦଳରେ ରାଜସ୍ଥାନର ଛଅଟି ଗରିବ ପରିବାରର ଘରକୁ ସୋଲାର ଏନର୍ଜି ବା ସୌର ଶକ୍ତି ମାଧ୍ୟମରେ ଆଲୋକିତ କରାଯିବ। ଏହା ରାଜସ୍ଥାନରେ ମହିଳାମାନଙ୍କ ନେତୃତ୍ୱରେ ହେଉଥିବା ଏକ ବଡ଼ ପରିବର୍ତ୍ତନର ଅଂଶବିଶେଷ। ଆପଣମାନେ ଜାଣିଥିବେ, ରାଜସ୍ଥାନର ଅନେକ ଗାଁରେ ଏବେ ବି ବିଜୁଳିର ସମସ୍ୟା ରହିଛି। ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଗାଁ ଗାଁରେ ସୌରଶକ୍ତି ପହଞ୍ଚାଇବା ପାଇଁ ରାଜସ୍ଥାନ ରୟାଲ୍ସ ଏହି ଅଭିନବ ପ୍ରୟାସ କରିଛି। ମ୍ୟାଚ୍ ସମୟରେ ଯେତେ ଅଧିକ ଛକା ହେବ, ସେତେ ଅଧିକ ଗାଁର ଘରକୁ ସୋଲାର ଲାଇଟ୍ ମିଳିବ। କ୍ରିକେଟର ଏହି ମାନବିକତା ରୂପ ଏବେ ସାରା ଦେଶରେ ପ୍ରଶଂସା ସାଉଁଟୁଛି। ତେବେ ବନ୍ଧୁଗଣ, ରାଜସ୍ଥାନ ରୟାଲ୍ସର ଏହି ପିଙ୍କ ପ୍ରମିସ୍ ଆପଣଙ୍କୁ କେମିତି ଲାଗିଲା? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଇପିଏଲ୍ର ଏମିତି ହୃଦୟସ୍ପର୍ଶୀ ଖବର ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।